Hi friend, welcome to my channel. ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଗାଁକୁ ଯାଇଥିଲି, ଗାଁରେ ତ କିଛି ଭିଡ଼ିଓ ଏତେ ବନେଇ ପାରିଲିନି। ଆଉ ଏଇଠି ହେଲେ ଏଇଟା ମୋର ପୁଣି ଆସିଲି, ଆସିକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ ବନାଉଛି। ତ ଆଜି ମାଛ ଆଣିଛନ୍ତି, ତ ମୁଁ ଆଜି ମାଛ ତରକାରୀ ବନାଉଛି। ଦେଖନ୍ତୁ ମୁଁ କେମିତି ମାଛ ଭାଜୁଛି। ଏଇଟା ଅଧା ମାଛ ଏଇଠି ଦେଖନ୍ତୁ, ଏପଟେ ଭାତ ଆଉ ଏଇଠି ମାଛଟାକୁ ମୁଁ ଫ୍ରାଏ କରୁଛି। ତ ଆଉ ଏଇଠି ଅଛି ଅଧା, ତାଙ୍କୁ ମୁଁ ଦେଖାଉଛି। ତ ଆଉ ଏଇଠି ଅଳ୍ପ ଅଛି, ତାଙ୍କୁ ଭାଜି ନାହିଁ, ତ ଭାଜିବି। ତ ବାସ୍ ଏଇଠି ମୁଁ ଭାଜିଦିଏ ମାଛଟାକୁ। ତାପରେ ମୁଁ ଏଇଠି ହେଲେ ଚାଲିଛି ତ ମୋର ସବୁ ରନ୍ଧା ବଢ଼ା। ଆଉ ଝାଳ ଦେଖୁନାହାନ୍ତି କେତେ ବହିଛି ମୋର। ଏପଟେ ମାଛ ଫ୍ରାଏ ହେଉଛି, ଦେଖନ୍ତୁ ଦେଖାଯାଉଛି। ଏଇଠି ମାଛ ମୁଁ ଫ୍ରାଏ କରିଦେଇଛି, କରିନି, ହେଉଛି ମାଛଟା ଫ୍ରାଏ। ତା ଅଳ୍ପ ଅଛି, ତାଙ୍କୁ ମୁଁ ଫ୍ରାଏ କରିଦେବି। ତାପରେ ଆଜି ମାଛ ତରକାରୀ ହେବ। ତ ଠିକ୍ ଅଛି, ତ ମୁଁ ଏଇଟା ବନେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଆଳୁ ଫ୍ରାଏ କରିକି ରଖିଦେଇଛି। ଏଇଠି ଦେଖନ୍ତୁ ସେଇଟା ପକେଇଛି, ପିଆଜ ସବୁ ଯାହା ଯେମିତି ପକେଇ ଦେଇଛି। ତ ପୁରା ଧୂଆଁ ଦେଉଛି। ସେଇଠି ମୁଁ ଟମାଟୋ ପକେଇଦେଲି। ତାପରେ ଟିକେ ମସଲାଟା କଷିଦେବି। ମସଲାଟା କଷି ସାରିଲେ ତାପରେ ମାଛଟାକୁ ଟିକେ କଷିଦେବି ବାସ୍। ତାପରେ ମାଛ ପକେଇବି, ଟିକେ ଗରମ କରିଦେବି, ମୁଁ ଟିକେ ଗରମ କରିଦିଏ ପାଣି। ତ ବାସ୍ ଏଇଟା ଯାହା ଯେମିତି ହେଉଛି ରୋଷେଇ ଚାଲିଛି। ଏଇଠି ମାଛ ଭଜା ହେଇସାରିଲାଣି, ତ ଯାହା ଯେମିତି ମାଛ ଭାଜିକି ରଖିଦେଇଛି ବାସ୍। ଏଇଠି ଦେଖନ୍ତୁ, ଏଇଟା ହେଇଗଲା ମୋର ମସଲା କଷା। ମସଲାଟା କଷୁଛି। ତ ଏଇଠି ମସଲାଟା କଷୁଛି। ଏଇଠି ତାକୁ ଟିକେ ଗରମ ପାଣି କରିଛି ଦେବି ବୋଲି। ତ ବାସ୍ ଏଇଠି ହେଇଯିବ ଅବିକା ମାଛ, ତାପରେ ଖାଇବା ଆଉ କ'ଣ। ତ ମୁଁ ଠିକ୍ ଅଛି, ମୁଁ ଚଟାପଟ କରିଦିଏ, ତାପରେ ମୁଁ ପରେ ଆପଣଙ୍କ ସହିତ କଥା ହେଉଛି। ବାସ୍ ରୋଷେଇ ସରିଲା। ଆଉ ଏଇଠି ହେଲେ ମୁଁ ମାଛ ତରକାରୀଟା ବନେଇ ସାରିଲି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ମାଛ ତରକାରୀ ଆଉ ତାର କଲର୍ କେମିତି ସବୁ ହେଇଛି। ତ ବାବାରେ, ଦେଖନ୍ତୁ ଏଇଠି ହେଲା ମାଛ ତରକାରୀ ହେଇସାରିଲା। ବାସ୍ ମୁଁ ତାଙ୍କୁ ଟିକେ ଘୋଡ଼େଇ ଦିଏ, ଏବେ ତ ଖାଇବାନି, ତ ଆଉ ଟିକେ ପରେ ଖାଇବି। ହେଲା କଥା, ମାଛ ତରକାରୀ ହେଇସାରିଲା, ଭାତ ବି ହେଇସାରିଲା। ତ ଆଜି ଖାଲି ମାଛ ତରକାରୀ ଭାତ ଖିଆଯିବ, ଆଉ ମୁଁ କିଛି କରିବିନି। ତାପରେ ଟାଇମ୍ ବି ହେଇଗଲାଣି 1। ତ ବାସ୍ ଆଉ କ'ଣ ଯାହା ଯେମିତି ସବୁ। ତ ବାସ୍ ଏଇଠି ସବୁ ରୋଷେଇବାସ ସରିଲା। ଅବିକା ଯାଉଛି ଟିକେ ମୁଁ ଘର ଟିକେ ସଜାଡ଼ି ଦେବି। ତାପରେ ସଜାଡ଼ି ସାରିଲା ପରେ ଟିକେ ଗାଧେଇ ଦେବି ପିଲାମାନଙ୍କୁ। ତ ବାସ୍ ଗାଧେଇ ନାହାନ୍ତି, ତ ଟିକେ ଗାଧେଇ ଦେବି। ତ ଗାଧେଇ ସାରିଲା ତାପରେ ଖିଆପିଆ ହେବ। ତ ଠିକ୍ ଅଛି, ମୁଁ ତ ରଖୁଛି। ଆଉ ଖାଇଲା ବେଳକୁ ଯଦି ହେବ ହେଲେ ଦେଖେଇବି, ଯଦି ତ ଟାଇମ୍ ମିଳିଲେ ଖାଇଲା ବେଳକୁ କଥା ହେବି, ଯଦି ଟାଇମ୍ ମିଳିଲେ ହେଲେ ନାହିଁ, କିଛି ମାଇଣ୍ଡ କରିବେନି। ତ ଠିକ୍ ଅଛି, ରଖୁଛି।